ଆଜି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପିଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖିବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। Hello friends, Jay Jagannath. Welcome back to my new vlog. ଚାଲନ୍ତୁ, ଆଜି ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ, ବ୍ଲୁ ବାର୍ଡ଼ର ଫ୍ରୁଟ୍ କଷ୍ଟାର୍ଡ଼ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଏମିତି ଭିଡ଼ିଓ ଦେଖିକି ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ମୁଁ ଏବେ ଫ୍ରୁଟ୍ସକୁ ସବୁ କାଟି ନେଉଛି। ଏଠି ମୁଁ କିଛି ଗୋଟେ ବାଉଲରେ ଚିନି ନେଇଛି। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ବାକି ଏଇଟା ହେଉଛି ବ୍ଲୁ ବାର୍ଡ଼ର କଷ୍ଟାର୍ଡ଼ ପାଉଡ଼ର। ଆର ଫ୍ଲେଭର ବହୁତ ବଢ଼ିଆ ଆସେ। ତ ଏଠି ମୁଁ କିଛି ଅଙ୍ଗୁର ନେଇଛି। ତାପରେ ଏଠି କିଛି ଡାଳିମ୍ବ ନେଇଛି, ତ ସେଓ ନେଇଛି, ବାକି କଦଳୀ ନେଇଛି, ଏତିକି। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଆଉ ବାକି ହାଫ୍ ଲିଟର କ୍ଷୀର ନେଇଛି ଆଉ ଏଠି ଦୁଇଟା ଗୁଜୁରାତି ନେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ଏଠି ମୁଁ ସିଝା କ୍ଷୀର ନେଇଥିଲି ହାଫ୍ ଲିଟର। ତ ତା ପୂର୍ବରୁ ଗୋଟେ ବାଉଲରେ ମୁଁ ଟିକେ କାଢ଼ି ଦେଉଛି, କାହିଁକିନା ଆମେ କଷ୍ଟାର୍ଡ଼ ପାଉଡ଼ରକୁ ପଛରେ ଗୋଳେଇବାର ଅଛି। ତ ଚାଲନ୍ତୁ, ଆଉ ବାକି କ୍ଷୀରକୁ ଆମେ ପ୍ୟାନ୍ରେ ପକାଇଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତ ମୁଁ ଏଠି ଯେଉଁ ବାଉଲରେ କାଢ଼ିଥିଲି କ୍ଷୀର, ତ ତାପରେ ମୁଁ 3 ସ୍ପୁନ୍ ବ୍ଲୁ ବାର୍ଡ଼ର କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ଏ କ୍ଷୀରରେ ମିକ୍ସ କରିଦେଉଛି। ଦେଖିପାରୁଥିବେ ତ କ୍ଷୀର ଆମର ଅଲରେଡ଼ି ଫୁଟିଗଲାଣି। ସେଥିରେ ମୁଁ ଚିନିକୁ ଆଡ଼୍ କରିଦେଲି। ତାକୁ ଭଲକି ମିକ୍ସ ହେବାକୁ ଦେବା। ତ ମିକ୍ସ ହେଇଗଲା ପରେ ତ ଆମେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏବେ କ୍ଷୀର ଭଲକି ଫୁଟିଗଲାଣି। ତାପରେ ମୁଁ ଗୁଜୁରାତି ଗୁଣ୍ଡକୁ ସେଥିରେ ଆଡ଼୍ କରିଦେଲି। ଦେଖିପାରୁଥିବେ, ଏବେ ଆମର କ୍ଷୀର ଭଲ ଭାବରେ ଫୁଟି ଯାଇଛି। ତାପରେ ଆମେ ଆସ୍ତେ ଆସ୍ତେ ତାକୁ ଆଡ଼୍ କରିବା ଆମର କଷ୍ଟାର୍ଡ଼ ପାଉଡ଼ରକୁ। ତାକୁ ଭଲ କି ମିକ୍ସ କରିବା, ନହେଲେ ତଳୁ ଲାଗିଯାଇପାରେ। କିଛି ସମୟ ପାଇଁ ତାକୁ ଆମେ ଭଲ କି ମିକ୍ସ କରିବା, ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କଷ୍ଟାର୍ଡ଼ ରେଡ଼ି ହେଇଛି। ଚାଲନ୍ତୁ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ସମୟ ତାକୁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଫ୍ରୁଟ୍ସକୁ ପକାଇଦେବା ସେଥିରେ କଷ୍ଟାର୍ଡ଼ରେ। ଆଶା କରୁଛି ଆପଣମାନେ ତ ଘରେ ନିହାତି ଟ୍ରାଏ କରିଥିବେ। ତ ଏଇ ବ୍ଲୁ ବାର୍ଡ଼ କଷ୍ଟାର୍ଡ଼ ପାଉଡ଼ରଟାକୁ ଆଣିକି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଏଇ ବ୍ଲୁ ବାର୍ଡ଼ର କଷ୍ଟାର୍ଡ଼ ପାଉଡ଼ରକୁ ଟ୍ରାଏ କରିଛନ୍ତି ଆଣିକି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ବ୍ଲୁ ବାର୍ଡ଼ର କଷ୍ଟାର୍ଡ଼ ପାଉଡ଼ରର ଫ୍ଲେଭରଟା ପୁରା ଜବରଦସ୍ତ, ମାନେ ବହୁତ ହି ବଢ଼ିଆ ଲାଗୁଛି ତାର ଫ୍ଲେଭରଟା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଯେତେବେଳେ ବି ଟ୍ରାଏ କରିବେ, ତ ପ୍ଲିଜ୍ ରାତିରେ ଏଇଟାକୁ ବନେଇକି ନିହାତି ସକାଳେ ଖାଇବେ ଫ୍ରିଜରେ ରଖିକି, ତ ଦେଖିବେ ଥଣ୍ଡା ଥଣ୍ଡା ପୁରା ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିବ, ତ ମସ୍ତ ଲାଗେ। ତ ମୁଁ ଏମିତି ସକାଳେ ଦେଖିପାରୁଥିବେ ଗୋଟେ ବାଉଲରେ ମୋ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ଥିଲା, ୟମି। ତ ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ହି ବଢ଼ିଆ ଲାଗିବ ମୋ ଆଜିର ରେସିପିଟି। ତ ପ୍ଲିଜ୍ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ପୁଣି ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯାହାକି ମୁଁ ବି ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।